23 ବର୍ଷ ବିଜେଡି ସରକାର ବିରୁଦ୍ଧରେ ବିଜେପିର ସତ୍ୟାଗ୍ରହ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଟଣା ପଞ୍ଚାୟତ ସମିତି ସମ୍ମୁଖରେ ପାଟଣା ନିର୍ବାଚନ ମଣ୍ଡଳୀର ସତ୍ୟାଗ୍ରହ 23 ବର୍ଷ ରାଜ୍ୟ ସରକାର ବିରୁଦ୍ଧରେ ହୋଇଯାଇଅଛି। ପାଟଣା ବିଧାନସଭା ସଂଯୋଜକ ସୁଦର୍ଶନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଉପସ୍ଥିତ ରହିଥିବା ବେଳେ ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମତା ନାୟକ, ଜିଲ୍ଲା ସମ୍ପାଦିକା ବିଜୟଲକ୍ଷ୍ମୀ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ, ବିଜେପି ନେତା ସତ୍ୟବ୍ରତ ନାୟକ, ପ୍ରଭାରୀ କୃପାସିନ୍ଧୁ ମହାନ୍ତ, ସମସ୍ତ ମଣ୍ଡଳ ସଭାପତି ଯଥା ରମେଶ ମହାନ୍ତ, ମିତ୍ରଭାନୁ ମହାନ୍ତ, ବୁଲୁ ବାରିକ, ପ୍ରବୀର ନାୟକ, ନରହରି ମହାନ୍ତ, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ସୋମବାରୀ ମୁଣ୍ଡା, ସମସ୍ତ ମଣ୍ଡଳ ଏବଂ ମୋର୍ଚ୍ଚାର ପଦାଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। 23 ବର୍ଷର ବିଜେଡି ସରକାରରେ ପୁରୀଠାରୁ ମମତା ମେହେର ପର୍ଯ୍ୟନ୍ତ ହଜାର ହଜାର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ସବୁର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତି ଥିବା ନେତାଙ୍କ, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ସାକ୍ଷୀମାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି କେସ୍କୁ ରଫାଦଫା କରି ପୀଡ଼ିତଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହୋଇଛି ରାଜ୍ୟ ସରକାର। ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ଏବଂ ସାଂସଦଙ୍କ ଜରିଆରେ ସରକାର ସମସ୍ତ ଅନୁଦାନରୁ ସର୍ବାଧିକ 10% ପିସି ନିଆଯାଉଛି। ଭଙ୍ଗା ଘର ମରାମତି ନକରି ଅସୁରକ୍ଷିତ ବିଦ୍ୟାଳୟଗୁଡ଼ିକୁ ରଙ୍ଗ ମାରି 5ଟି ନାମରେ ହଜାର ହଜାର କୋଟି ମହାଘୋଟାଲା କରିଛି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଅନୁଦାନ ହୋଇଥିବା ଶୌଚାଳୟ ଏବଂ ଆବାସ ଘର ବଣ୍ଟନରେ କୋଟି କୋଟି ଅର୍ଥରାଶି ପିସି ଆକାରରେ ହିତାଧିକାରୀଙ୍କ ପାଖରୁ ନେଇ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଠକି ଚାଲିଛି। 35% ଜଳସେଚନ ଚାଷ ଜମିକୁ ପହଞ୍ଚାଇବାର କଥା ଦେଇ ନବୀନ ସରକାର ଆଜି ଚାଷୀକୁ ହତାଶ କରିଛି। ମିଲର ଏବଂ ମଣ୍ଡି ମାଲିକଙ୍କ ସହିତ ମଧୁଚନ୍ଦ୍ରିକା କରି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରାଶି ନଦେଇ ଓଡ଼ିଶାର ଚାଷୀମାନଙ୍କ ପାଖରୁ ପ୍ରତିବର୍ଷ ହଜାର ହଜାର କୋଟି ହରିଲୁଟ୍ କରୁଛି। ମନରେଗା କାମରେ ସମ୍ପୂର୍ଣ୍ଣ ଦୁର୍ନୀତି କରି ଠିକାଦାର ଓ କୁଜିନେତାଙ୍କ ସହଯୋଗରେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ସ୍ଥାନୀୟ ବିଧାୟକ ଏବଂ ଲୋକପ୍ରତିନିଧି। 23 ବର୍ଷ ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭତ୍ତା ଦୁର୍ନୀତି ଚରମ ସୀମାରେ ଆଜି ପହଞ୍ଚିଛି। ମଠ ମନ୍ଦିର ଭାଙ୍ଗୁଥିବା ପୁରୀ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଚାବିକୁ ରହସ୍ୟରେ ରଖିଥିବା ଏ ସରକାର 4.5 କୋଟି ଓଡ଼ିଆଙ୍କୁ 23 ବର୍ଷ ଧରି ଶୋଷଣ କରିଆସୁଛି ବୋଲି ଅଭିଯୋଗ ଆଣିଛି ପାଟଣା ବିଜେପି। ଆଜି ବିଜେଡିର ସ୍ଥାପନା ଦିବସରେ ବିଜେଡି ଉତ୍ସାହିତ ନ ହୋଇ ଆଗାମୀ ଦିନରେ ଅଧପତନ ସାମ୍ନା କରିବାକୁ ପ୍ରସ୍ତୁତ ରହୁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ସଭାପତି ଶ୍ରୀ ବର୍ମା। ଶତାଧିକ ବିଜେପି କର୍ମୀ ଓ ସମର୍ଥକଙ୍କ ଉପସ୍ଥିତିରେ ଆଜିର ସତ୍ୟାଗ୍ରହ ସଫଳ ହୋଇଛି। ବିଜେଡିର ସ୍ଥାପନା ଦିବସରେ ଶାସକ ଦଳକୁ କଡ଼ା ଟକ୍କର ଦେଇଛି ବିଜେପି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।